ଜୟ ଜଗନ୍ନାଥ। ଆଜି ପଳସମା ଅପେରାର ତୃତୀୟ ରଜନୀ, ମା ମଧୁବାସନ୍ତୀ। ଆଜି ପ୍ରବଳ ଭିଡ଼। କାଲି ଟିକେ ଆମର ଟିକେ ଲସ୍ ହେଇଥିଲା ବର୍ଷା ପାଇଁ, କ୍ଷମା କରନ୍ତୁ। ଦେଖନ୍ତୁ, ଆଜି ପ୍ରବଳ ଭିଡ଼। ଅବିକା 1130 ଟିକେଟ୍ ହେଇସାରିଲାଣି। ଲାଇନ୍ ଚାଲିଛି। ଆଜି ବିଷୟ ହେଉଛି ଗୋପରୁ ଛାଡ଼ି ଯାଉଛି କାହ୍ନା। ଦେଖନ୍ତୁ ସେ ସାଇଡ଼୍ ବିଷୟଟା, ଗୋପରୁ ଛାଡ଼ି ଯାଉଛି କାହ୍ନା। ଭିଡ଼ ପ୍ରବଳ ଚାଲିଛି। ଲୋକ ଆଜି ଭିଡ଼ ପ୍ରବଳ ନା, ସେଥିପାଇଁ।
ସରିଲାନି। ଟିକେଟ୍ ଅଛି। ହଁ।
ଜୋରଦାର ଆଜି ଭିଡ଼ ଚାଲିଛି, ଆଜି ପ୍ରବଳ ଭିଡ଼। କିଏ? ଆଜି ଆମର ଚାଉମିନ ଷ୍ଟଲ୍ ଚାଲିଛି ବି। ଦେଖନ୍ତୁ, ନାତି ଆମର ଆସନ୍ତି ଆଜି ଚାଉମିନ ଷ୍ଟଲ୍। ପୁରା ଭିଡ଼, ପୁରା ଭିଡ଼ ଚାଲିଛି। ଦେଖନ୍ତୁ, ଆମର ଦର୍ଶକମାନେ ବସନ୍ତି। ଆଜି ଲୋକ ପ୍ରବଳ ଭିଡ଼। ଆମ ରଣ ଭାଇ ବି ଅଛନ୍ତି, ସେ ତାଙ୍କର ଭିଡ଼ ତ ଭିଡ଼ ଚାଲିଛି। ଭାଇ ଆମର କଳାକାର ଜଣେ ଭାଇ ବି ବସିଛନ୍ତି ଏଠି, ଦେଖନ୍ତୁ। ଜୟ ଜଗନ୍ନାଥ। ଏଇ ଆମର ଡ୍ୟାନ୍ସ ଆକ୍ଟର, ମଧୁବାସନ୍ତୀ ଗଣନାଟ୍ୟର ଏଇ ମେନ୍ ଆକ୍ଟର ଆମର। ଡ୍ୟାନ୍ସ ଆପଣ ବି ଦେଖିପାରିବେ କିଛି ସମୟ ପରେ। ଜୟ ଜଗନ୍ନାଥ। ଆମର ବର୍ତ୍ତମାନ ଏଠି ମୁଁ ପଳେଇ ଆସିଲି ଚା ଷ୍ଟଲ୍, ଏବଂ ଆପଣ ଯଦି ପାମ୍ପଡ଼ ଖାଇପାରିବେ, ଏଠି ଆସିପାରିବେ। ମୁଁ ପହଞ୍ଚି ଆସିଲି ଆମର ବାଦାମ ଷ୍ଟଲ୍ ପାଖକୁ, ଦେଖନ୍ତୁ। ତାପରେ ପରେ ଆମେ ଯିବା ଅଣ୍ଡା ଷ୍ଟଲ୍ ପାଖକୁ। ମୁଁ ବର୍ତ୍ତମାନ ଆଜ୍ଞା ତାପରେ ପରେ ପଳେଇ ଆସିଲି ଆମର ଅଣ୍ଡା ଷ୍ଟଲ୍ ପାଖକୁ। ଦେଖନ୍ତୁ, ଜୋରଦାର ଭିଡ଼ ଚାଲିଛି। ଏଠି ଆମର ଚାଲିଛି ଝୋଟି ଗଦେଇବା, ଆମ ଓଡ଼ିଆରେ କହନ୍ତି ଝୋଟି ଗଦେଇବା ପାଇଁ କାମ। ଦେଖନ୍ତୁ। ବର୍ତ୍ତମାନ ଆମର ଏଇ ଅପେରା ବାବଦରେ କିଛି ପ୍ରତିକ୍ରିୟା ନେବି। ଆମର ଆସନ୍ତି ସେ ଭେଣି ଆମର ପଳସମା ଗାଁର, ତାଙ୍କ ସାଙ୍ଗେ ବର୍ତ୍ତମାନ ମୁଁ ଟିକେ ସାକ୍ଷାତ ହେବି, ପଚାରୁଛି। ଆଜ୍ଞା ନମସ୍କାର।
ନମସ୍କାର।
ଆଜି ଆପଣଙ୍କ ଗାଁରେ କେତେ ଭିଡ଼ ଚାଲିଛି, କ'ଣ ଚାଲିଛି, ଟିକେ ସେ ବାବଦରେ କହିବେ, ଅପେରା ବାବଦରେ।
ଆଜି ଟିକେ ଭିଡ଼ ଅଛି ଆଉ ବହୁତ ଲୋକ ହେଇଛନ୍ତି। ଟିକେଟ୍ ବି ପାଇଲା ବେଳେ ବି ଅସମ୍ଭବ।
ତଥାପି ଆଜ୍ଞା ହଁ, ତଥାପି ଆଜ୍ଞା କେତେ ଟିକେଟ୍ ସେଲ୍ ହେଲାଣି?
ଭିଡ଼ ଅଛି। ଟିକେଟ୍ ହେଲାଣି ତଥାପି 900 1000 ଭଳିଆ ଗଲାଣି ଟିକେଟ୍।
ଆଚ୍ଛା, ଧନ୍ୟବାଦ ସାର୍। ଠିକ୍ ଅଛି, ଧନ୍ୟବାଦ।
ମୁଁ ତ 30 ଥର ଯିବା ଆସିବା କରେ ମରିଗଲି ଆଉ।